ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଚାଲନ୍ତୁ ଦେଖିବା ଆଜି ଆମ ମାନେ ବ୍ରହ୍ମପୁର ଯିବା ଲାଇନ୍ କଳିଙ୍ଗ ଘାଟି। କଳିଙ୍ଗ ଘାଟି କେମିତି ତ ପୁରା ଦେଖନ୍ତୁ 2025 ମସିହାର ଲୁକ୍। ତ ତା ପୂର୍ବର ତ ବହୁତ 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 ଖରାପ ଥିଲା। ତ ଏବର ଦେଖନ୍ତୁ, ପୁରା କିଛି ଆଉ ଟେନସନ୍ ନାହିଁ, କିଛି ମାନେ ପ୍ରୋବ୍ଲେମ୍ ବି ନାହିଁ। ନହେଲେ ଆଗ ବେଶୀ ବେଶୀ ପ୍ରୋବ୍ଲେମ୍ ହେଉଥିଲା, ଆକ୍ସିଡେଣ୍ଟ ବି ବେଶୀ ହେଉଥିଲା। ତେବେ ବହୁତ ଭଲ ଅଛି। ତ ଆମେ ବ୍ରହ୍ମପୁର ଟ୍ରାଭେଲିଂ କରୁଛୁ, ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବା କଳିଙ୍ଗ ଘାଟିର କେମିତି ବର୍ତ୍ତମାନ ତା'ର ସିଚୁଏସନ୍ ଅଛି। ସେପଟ ଏରିଆ ଲୋକମାନେ ଭୁବନେଶ୍ୱର, କଟକ, ଏମାନେ ଯେତେବେଳେ ଓଡ଼ିଶା ମାନେ ସରି ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିବାକୁ ଚାହୁଁଛନ୍ତି ତ ଡରୁଛନ୍ତି, ସେ କଳିଙ୍ଗ ଘାଟି ପାଇଁ ଡରୁଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟେ ପକାଇବା ପାଇଁ ଇଚ୍ଛା କଲି। ତ ଏବେ ଦେଖନ୍ତୁ, ଆପଣ ଚାହିଁଲେ ବି ଆସିପାରିବେ, କିଛି ବୋଲେ କିଛି ପ୍ରୋବ୍ଲେମ୍ ନାହିଁ। କନ୍ଧମାଳ ନିହାତି ଆପଣ ଆସନ୍ତୁ, ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି କ'ଣ ଦେଖିକି ଯାଆନ୍ତୁ। ଏଇ ଘାଟି ଓଡ଼ିଶାର ସବୁଠାରୁ ବଡ଼ ଘାଟି ବୋଲି ବି ଜଣାଯାଉଛି। ଆଉ ଗୋଟେ କଥା ହେଲା, କନ୍ଧମାଳ ଆଉ ଗଞ୍ଜାମ ମଝିରେ ଏଇଟା ବର୍ଡ଼ରରେ ଅଛି ଏଇ ଘାଟିଟି। ଆଉ ୟାକୁ କ୍ରସ୍ କଲା ସେ ପ୍ରାୟତଃ ଗୋଟେ 15 ମିନିଟ୍ ଲାଗିଯାଏ ସେଇ କାର୍ରେ, ବାଇକ୍ କଥା ମୁଁ ଜାଣିନି। ଆଉ ଏଇଟା ତ ପ୍ରାୟ ଗୋଟେ କେତେ କିଲୋମିଟର, ଗୋଟେ 11 କିଲୋମିଟର ବି କୁହନ୍ତି ୟାକୁ। ତ ଏତେ ଦୂର ବୋଲି ମାନେ ମୁଁ ଯେତେବେଳେ ଭିଡ଼ିଓ କଲି ସେତେବେଳେ ଜାଣିଲି 11 କିଲୋମିଟର ହେଉଛି। ଦେନ୍ ଲାଗିଯାଉଛି କି 15 ମିନିଟ୍ ଲାଗୁଛି ଆକୁ କ୍ରସ୍ କରିବା ପାଇଁକି। ତ ପୁରା ଭିଡ଼ିଓଟା ଦେଖନ୍ତୁ, ବହୁତ ପସନ୍ଦ ଆସିବ।
ଆଉ ସବୁଠୁ ବଡ଼ କଥା ହେଲା ଆମ ଗାଁରେ
ପାତି ମାଙ୍କଡ଼ ଦେଖିବାକୁ ମିଳେନି, କିନ୍ତୁ ଏଇଠି ରାସ୍ତାଟି ସାରା ଖାଲି ପାତି ମାଙ୍କଡ଼, ପାତି ମାଙ୍କଡ଼।
ଏଲେ ଦେଖେ, ସେ ଜଗିଛି ସେ ଉପରେ। ଏଇଠି ପୁଅ, ଦେଖ ଦେଖ ଦେଖ।